ଘାସ ସକାଳୁ ସକାଳୁ ହେଲା, ସକାଳୁ ସକାଳୁ ଭେକ୍ଟି ମାଛ ବି ଶିକାର।
ଇଲିଶ, ଏବେ ଇଲିଶ, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ।
କେତେ କିଲିଆ? 16 କିଲେ। କ'ଣ ଭେକ୍ଟି? ସତରେ 16?
संगीत ईश्वर के हर सुर में बसी है, राग रागी जे सुना रोगी को मिला आराम। जी हाँ दोस्तों।
ସ୍କୁଲରେ ପ୍ରାର୍ଥନା ବୋଲା ହଉନଥିଲା?
ହଁ, ବୋଲୁନ ଟିକେ ପଦେ ପଦେ।
କଣ ମନ ପ୍ରାର୍ଥନା ବି ମନ ନାହିଁ ତୋର?
10 ଟଙ୍କା ଦେବ ଧରିଲେ।
10 ଟଙ୍କା ମୋର ଏଠି। ଲେମ୍ବୁ ବେପାର କେତେ ଦିନ ହେଲା କଲେଣି?
30 ବର୍ଷ।
30 ବର୍ଷ।
କାଲି ସକାଳେ ପିଲା ଛୁଆ ମାଇକିନିଆ ପଞ୍ଚାୟତ ସବୁ ଦେଖିବ ଓଡ଼ିଶା।
ଦେଖନ୍ତୁ ଦେଖନ୍ତୁ।
ଦେଖ, କେତେ ତ ସାଡେ ମେଘ ହଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପାଣିପାଗ ସକାଳୁ ସକାଳୁ ବଢ଼ିଆ ରହିଛି, ବର୍ଷା ଫର୍ଷା ନାହିଁ, ଆକାଶ କିନ୍ତୁ ମେଘାଚ୍ଛନ୍ନ। ଜେଜ, ତମେ ପିଲାବେଳେ କେତେ ହ୍ୟାଣ୍ଡସମ୍ ଥିଲ? ଆଁ? ଜେଜ ପିଲାବେଳେ ଖେଳ କୁଦରେ ପୁରା ମାହିର ଥିଲେ ଆଉ ନା କ'ଣ ଜେଜ? ଆଁ, ସ୍କୁଲରେ ବା ଏନସିସିରେ କ'ଣ ଥିଲ ନା କ'ଣ?
ଏନସିସିରେ ସର୍ଜେଣ୍ଟ।
ସର୍ଜେଣ୍ଟ।
ଆମକୁ ଧରଣୀ ସାର୍ କିଛି ଶିଖେଇ ନଥିଲେ। ଆମେ ଯାଇ କ୍ୟାମ୍ପରେ ଆମକୁ ଖରାପ ଲାଗିଲା। ଆମେ ସବୁ ସେ ଦୋଳି ପିଲାଙ୍କ ସାଙ୍ଗରେ ରହିଲୁ, ତାଙ୍କରି ଗ୍ରୁପରେ। ସେଇ ପିଲାଙ୍କୁ ଅନୁକରଣ କରି ଆମେ ସେଇଠୁ ସେଠି କ୍ୟାମ୍ପରେ ଚଳିଲୁ।
ତାମାନେ ଦ୍ରୋଣାଚାର୍ଯ୍ୟ ଭଳିଆ ଗୁରୁ କରି ଆପଣ ଶିଖିଲେ ଆଉ ଯୋଉ କଥାରେ ଅଛି ନା କି?
ସେଇଠି ଆମେ ଶିଖିଲୁ।
ଆଁ?
ହଁ।
ଅନୁକରଣ କରି ଶିଖିଗଲ।
ହଁ, ସେଇଠି ଶିଖିଲୁ। ଶିଖିକିରି ସେଇଠୁ ଆମର ଏ କଲୁ। ଆସିଲୁ ସ୍କୁଲରେ ଯେତେବେଳେ ଏ ହେଲା, ସେଇଠୁ ଆମ ଉପର ବ୍ୟାଚ୍ ପିଲା ଥିଲା ସର୍ଜେଣ୍ଟ, ସିଏ ସେଇଠୁ ପଳେଇଲେ।
ଏ ପୁରା କମ୍ପମାନ କଲ ଆଉ କ'ଣ।
ସେ ସେଇଠୁ ପଳେଇଲା, ସେମିତି ପଳେଇଲା। ତାପରେ ମୋ ପାଳି ପଡ଼ିଗଲା ଆଉ।
ଭାଇ, ତମ ନାଁ କ'ଣ? ତମ ନାଁ କ'ଣ?
ମୋ ନାଁ ହେଲା ସରୋଜ ମହାଳି।
କମେଡି କର ନା କ'ଣ? ଶ୍ୱଶୁର ଘରକୁ ଆଇଛ, ଯାହା ହଉ ପୋଲରେ ଚଲାବୁଲା କରୁଛନ୍ତି। ଭାଇଙ୍କ ଘର ପାଟକୁରା। ଲାଗିନାହାନ୍ତି ନାଇଁ? ହଁ, ମାଛ ଖାଉନି, ମାଛ ତା ଘରେ ଅଛି ଆଉ ଆସିଲେ ସିନା ଖାଇବ। ମାଛ ନୁଚି ଯାଇଛି। ଏ ପରଦିନ ନା ଏଇ 4 ଦିନ 5 ଦିନ ବାନା ଦାଦା ପୁଅ ଗୋଟେ 4-5 କିଲୋ ଗୋଟେ ଭେକ୍ଟି ଧରିଥିବ। ସେ କୋଉଠି ବସଉଛି? ଓହୋ, ସେ ସାଡ଼େ ନା କି? ତା ପୂର୍ବ ଦିନ ଗୋଟେ ଭେକ୍ଟି ଧରିଥିଲା କିଲେ ନା 2 କିଲେ। ଯାଉଛି ଲଗ ଗୋଟେ ମାଛ ଆଉ ନା କି? କାହା ଭାଗ୍ୟରେ କ'ଣ ଅଛି। ତମ ଜୀବନରେ ସବୁଠାରୁ ଏଇ ଲୁଣା ନଦୀରୁ କେତେ ବଡ଼ ମାଛ ଧରିଛ ହାଏଷ୍ଟ? କେତେ କିଲିଆ? 16 କିଲେ। କ'ଣ ଭେକ୍ଟି? ସତରେ 16 କିଲିଆ ଭେକ୍ଟି? ହଁ, ଏ କେଡ଼େ ବଡ଼ ବା?
ମାଛ ବେଶୀ ବଡ଼ ନୁହଁ, ମୋଟା ବେଶୀ ଆଉ।
ଆଚ୍ଛା, ମୋଟା ବିହନ ନା?
ନା, ବିହନ ତ।
ତ ବିକ୍ରି ହେଲା?
ହଁ।
କେତେ ଟଙ୍କା ଲେଖା ସବୁ କିଲୋ ଗଲା? ହଁ?
48।
48। ଯାହା ହଉ, ସେଦିନ ପୁରା ମନ ଭାରି ଖୁସି ହେଇଯାଇଥିବ ନାଇଁ? ଏ ମାଛ କୋଉଠି ପଡ଼ିଲେ ଭାଇ? ହଁ, ଦେଖେଇଲେ ଦେଖେଇଲେ, କ'ଣ ବାଳିଆ ନା କ'ଣ?
ବ୍ୟକ୍ତି ବ୍ୟକ୍ତି। ଭାଇଙ୍କର ମାଛ ଧରା ସୁପର ହିଟ୍ ମାଛ ଧରା।
କୋଉଠି ବଞ୍ଚି କୋଉଠି ବସେଇଥିଲ ତମେ?
ଉପର ମୁଣ୍ଡ।
ଉପର ମୁଣ୍ଡରେ ନାଇଁ କି? ଯାହା ହଉ, ଭାଇ ସକାଳୁ ସକାଳୁ ଶିକାର କରିଦେଲେଣି ବ୍ୟକ୍ତି ଆଉ।
ନଈ ପାଣି ଖଲ ଖଲ।
ତମ ଭାଗ୍ୟରେ ଆଜି କ'ଣ ଅଛି ଅପେକ୍ଷାକୁ ରହିଲା। ବାଳିଆ ନ ଭେକ୍ଟି?
ଭେକ୍ଟି ଭେକ୍ଟି।
ଏଟା ଭାରି ସୁଆଦିଆ ମାଛଟା ନାଇଁ କି? ହୁଁ, ଯାଉ ଘାସ ସକାଳୁ ସକାଳୁ ହେଲା, ସକାଳୁ ସକାଳୁ ଭେକ୍ଟି ମାଛ ବି ଶିକାର।
ଖାଦ୍ୟ ହେଇଗଲା ଆଉ ମଣିଷ ପାଇଁ ବି ମାଛ।
ଏଟା ବିକ୍ରି କରିବ ନା? ହଁ।
ଯାହା ଖାଇବେ ପେଟକୁ, ଯାହା ରଖିଦେବେ ଖଣ୍ଟୁକୁ ଆଉ କ'ଣ।
କଣ ଖଟୁକୁ?
ଖଣ୍ଟୁକୁ।
ଖଣ୍ଟୁକୁ।
ଯାହା ଖାଇବେ ପେଟକୁ, ଯାହା ରଖିଦେବେ।
ଯାହା ଲାଗୁଛନ୍ତି ଭଲ ଭେକ୍ଟି ନାଇଁ କି? ଆଉ ଇଏ ଲାଗୁନାହାନ୍ତି ଆମର ସେ ଖଙ୍ଗା ଫଙ୍ଗା?
ଖଙ୍ଗା ଫଙ୍ଗା ସମୁଦ୍ର ମାଛ ସମୁଦ୍ରରେ ଦେଖାଯିବ ନା ଆଉ।
ଖଙ୍ଗା?
ତମେ ସମୁଦ୍ର ମାଛକୁ ନଈରେ ଆସି ଭେଟ।
ନାଇଁ, ନଈରେ ଭାଇ ଧରୁଛନ୍ତି ପଚାରୁନ।
ନଈ ମାଛ ନଈରେ, ସମୁଦ୍ର ମାଛ ବାଲୁଗୁରି, ସେ ଯୋଉ ବୋରେଇ, ପାପଲେଟ, କୋକଲ, ପାଣିଆଖିଆ, ଇଲିଶ। ଏବେ ଇଲିଶ, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ। ଇଏ ଇଲିଶ ରେଟ୍ ଯୋଉ 1000 ଟଙ୍କା ହେଲେ ମଣିଷ ଆଉ ତ ଖାଇପାରିବେ?
ମଣିଷ ଖାଉନାହାନ୍ତି ଆଉ ସେ ଧରା ହେଇ କ'ଣ ହଉଛି ଭାଇ? ମଣିଷ ଖାଉନାହାନ୍ତି? ଆଁ?
ଖଟିକିଆ ଦିନ ମଜୁରିଆ କହିବେ ଆମେ କହିବେ ତେଲ।
ନାଇଁ, ସେମାନଙ୍କ କଥା ନୁହଁ, ଲୋକ ମାଛ ଧରା ଯୋଉ ଲୋକ ହେଲେ ବି ଖାଉଛନ୍ତି।
ଯେମିତି ଆଉ 1000 2
ହଜାର କ'ଣ, 5000 ଟଙ୍କା ମାଛ ଅଛି, ତାକୁ ବି ଲୋକ ଖାଉଛନ୍ତି। ମୋର ମନ ଅଛି, ଆମେ ପିଲା ବେଳେ 20 ଟଙ୍କା ଲେଖା ଇଲିଶି କିଲୋ ଥିଲା, ଆମେ ଖାଇଥିଲୁ। ଏବେ 2000 ଟଙ୍କା, 1500, 1000, 700, 800।
ବଡ଼ ଟିକେ ସାଇଜ ନେଇ।
ତାର ସାଇଜକୁ ନେଇ।
ଯୋଉ ଆଙ୍କରିଂ ମୁଁ ଟିକେ କରେ।
ଆଙ୍କରିଂ କର?
ଆଙ୍କରିଂ କରେ, ଷ୍ଟେଜ ମାଧ୍ୟମରେ ହଉ।
ମାନେ କ'ଣ ଏଇ ଆମର ଭଜନ ସନ୍ଧ୍ୟା ନା ମେଲୋଡି?
ଭଜନ? ମେଲୋଡି।
ଟିକେ ଆଙ୍କରିଂ କ'ଣ ଟିକେ କଲ ଟିକେ।
संगीत ईश्वर के हर सुर में बसी है, राग रागी जे सुना है रोगी को मिला आराम। जी हाँ दोस्तों, और यहाँ है जो जे ऑडियंस है, मन में बैठे हैं आज एंटरटेनमेंट करने के लिए, खुशी का बात है। जो इतने सारे लोग हैं, दर्शक हैं, तो वो खुशी का बात है। जो नाच गाना होता है, जो कोई भजन पे गाता है, कोई डांस जो मेलोडी सॉन्ग में गाती है, जो हिंदी में जो डांस करते हैं, भजन में डांस करते हैं, ये तो तरीका तरीका रहता है। जो उड़िया में करते हैं, जो हिंदी में करते हैं, इसे देखने का आपको ताली भी देने का जो खुशी का डांस।
ଆଚ୍ଛା, ଓଡ଼ିଆରେ ଗୋଟା କୁହ।
ଓଡ଼ିଆ।
ହେଲା, ହିନ୍ଦୀରେ ଟିକେ ମାନେ ଶବ୍ଦ ଗୁଡ଼ା ମ୍ୟାଚ୍ ହେଲାନି।
ମ୍ୟାଚ୍ ହେଲାନି।
ଓଡ଼ିଆରେ ଗୋଟେ କୁହ।
ମାନବ ଜୀବନ ନୁହେଁ କେବଳ ବର୍ଷ ମାତ୍ରେ ଦଣ୍ଡ, କର୍ମେ ଯିଏ ନର କର୍ମେ ଜୀବନ ମାନେ ଦଣ୍ଡ। ଆମେ ତ ଭଗବାନଙ୍କ ଉପରେ ଆମ ଜୀବନ ଅଛି। ଆଜି ଜୀବନ କାଲିକି ଦିନ ଆମ ସାରୁପତ୍ର ଯେମିତି ପାଣି ଯେମିତି ରହେ, ମଣିଷ ଜୀବନ ବି ସେମିତି, କେତେବେଳେ କିଏ ଜୀବନ ଅଛି, କେତେବେଳେ ଜୀବନ ପଳେଇବ। କେହି ରହିନାହାନ୍ତିନି, କେହି ରହିବେନି ଭୂମିର କମଚ, ନିଜ ନିଜ କର୍ମ ବୋଲି ବାହୁଡ଼ିବେ କାଳେ ବେଳେ।
ଆଉ ଟିକେ ଦରକାର, ପ୍ରାକ୍ଟିସ୍ ଦରକାର।
ଏଇଟା ପେସା ନୁହଁ। ଯୋଉଠି ଏଣ୍ଟରଟେନମେଣ୍ଟ ପିଲାଙ୍କ ଉପରେ ଆଇଥିଲେ, ଏଇଠି ହେଇଥିଲା କୁମାରୀ କାମ ହେଇଥିଲା, ପିଲା କହିଲେ ଆଉ ତାଙ୍କର ଛୋଟ ଛୋଟ ପିଲାଙ୍କୁ ନଚେଇଲେ। ମୁଁ ଏଇଠି ହେଲେ ଭାଇ କହିଲେ ଆଉ ଟିକେ ତମେ ତ ଜାଣିଛ, ଟିକେ ଇଏ କର। ମୁଁ କହିଲି ଏଇ ଗାଁ କଥା, ଶ୍ୱଶୁର କଥା ନା, ତମେ ତା ଟିକେ କଳାକାର ଲୋକ ଯେ କଳାକାର କିଛି
ଶ୍ୱଶୁର ଘର ପାଇଁ କିଛି ଇଏ ନାହିଁ।
World is stage, life is God is director. World is life is drama, God is director. ଆମେ ତ ନିମିତ୍ତ ମାତ୍ର। ଆମେ ଅଭିନୟ କରିବା କଥା କରିବୁ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା, ହସ ଖୁସିଆ କରିବା।
ଏଇ ତ ଜୀବନ, ସୁଖ ଦୁଃଖର। ଆଉ ଯାହା ହଉ, ଚାଲିବା ବାଟରେ ଭିନ୍ନ ଭିନ୍ନ ଲୋକ ବ୍ୟକ୍ତିତ୍ୱ ସବୁ ଦେଖା ହଉଛନ୍ତି। କେତେ ପ୍ରକାର କଥା ତାଙ୍କଠାରୁ ଶୁଣିବାକୁ ମିଳୁଛି। ଏ ଲକ ଛକରେ ବି ଜାଲ ପଡୁଛି ସକାଳୁ, ଚୁନା ମାଛ। ଗାଈ ବାନ୍ଧିଦେଲଣି? ଗାଈ ମେଘ ବା ଆସିଲାଣି, ଜୋର ହବ। କ'ଣ?
20ର ପାହାଚ ଦେଇ ଗପୁତେ ମୁଁ ଗୋଡ଼ ବା ନା ବିନ୍ଧିଲା।
ମେଘ ପକେଇଲା, ମେଘ ହବ ଜୋର।
ମେଘ ପକେଇଲା, ଛାଡ଼ିବ।
ଦେଖିଲୁଣୁ, ଏଇ ସେପଟେ କେମିତି ବର୍ଷା ଗାଳି ଗାଳିକା ଆଉଛି। ଏଇଠି ଆସ, ଦେଖିବା ଆସ। ଏଇ ସେପଟେ ଦେଖ, ଦକ୍ଷିଣ ପଟୁ କେମିତି ବର୍ଷା ଗାଳି ଗାଳିକା ଆଇଲାଣି, ଦେଖିଲୁଣି? ହଁ, ବର୍ଷା ଗାଳୁନି। ହଁ, ପଳେଇ ଆସ। ବିଲ କେମିତିଆ ଦେଖା ହଉଛି? ଲହଡ଼ି ଭଳିଆ ଯୋଉ ଧାନ ବିଲ କେମିତି ଖେଳୁଛି ଦେଖିଲଣି ନା ନାଇଁ? ହଁ, ବଢ଼ିଆ ଦେଖୁଛି। ଏଇ ଦେଖ, ଏଇ ବଗମାନେ ସବୁ ଉଡ଼ିଗଲେ, ବଗମାନେ ଉଡ଼ିଗଲେ। ହେଇ ଚାଲ, ଆ ପଳେଇ ଆସ ଧନ, ଚାଲ, ଓଦା ହେଇଯିବ, ଚାଲ। ବଢ଼ିଆ ବଢ଼ିଆ ବଢ଼ିଆ, ଯା ପଳେଇ ଚାଲ। ପବନ ବି ହେଲାଣି ଜୋର। ଧନ, ଆଜି ସାହିତ୍ୟ କେତେ ମାର୍କ ହେଇଥିଲା ପରୀକ୍ଷା?
ସାହିତ୍ୟ 10ରୁ 10।
10ରୁ 10।
10।
ସାହିତ୍ୟରେ ଆଜି କ'ଣ ପଡ଼ିଥିଲା? ଘରେ ମା ସବୁ କ'ଣ କ'ଣ ପିଠା କରନ୍ତି?
ମଣ୍ଡା ପିଠା, ଚକୁଳି ପିଠା, ଆଉ ହଉଛି ଚିତଉ ପିଠା।
ଏସବୁ କହିଲ। ଆଉ ତୁମେ ସ୍କୁଲକୁ ଗାଡ଼ିରେ ଗଲାବେଳେ ବାଟରେ କେଉଁ କେଉଁ ପଶୁ ଦେଖ ପଡ଼ିଥିଲା?
ଗାଈ, ଛେଳି, ମେଣ୍ଢା, କୁକୁର।
ଆଚ୍ଛା, ଗାଈ, ଛେଳି, ମେଣ୍ଢା, କୁକୁର, ଆଉ କ'ଣ?
ମୁଁ କହିଛି କୁକୁର, ବିଲେଇ।
ଗୀତ କ'ଣ ପଡ଼ିଥିଲା? ଆବୃତ୍ତି କର, କରିଛ ହସ ଖେଳ ବହିର?
ତୁନା ମୁଁ କହିଛି।
କ'ଣ କହିଲୁ?
ବାଲା ସ୍ମୃତି କଥା ଧୂପ ଦୀପ ଯାଇ କରିବେ ପୂଜା, ଭେରି ତୁରି ବାଜେ ଉଠିବା ବାଜି ମନ ମଉଜରେ କରିବେ ଭୋଜି, ସରାଗ ବସିଲା ଖାଇବା ପାଇଁ ଉଣା କେତେ।
ଆଚ୍ଛା, ତୁ କ'ଣ ବୋଲୁଛୁ?
ଟୁନା ଟୁନି।
ଟୁନା ଟୁନି କ'ଣ ଟିକେ ବୋଲିଲୁ?
ଟୁନା ଟୁନି ଭାଇ ଭଉଣୀ ଆଇଲେ ଚାଉଳ ଚୁନା ବିରି ବାଟିଲେ ଚକୁଳି କଲେ, କହିଲେ ଚଟି ଆଉ ନା କବାଟ ଖୋଲି କହିଲା ଟୁନା ବାଘ ମାମୁଁ ଆସ, ଚକୁଳି ଚିନି ଚଟିଆ ଖାଇ ଚୌକି ଉପରେ ବସ, ଚୌକି ହେଲା କଟିବା ବାଘ।
ଆଉ ଗୋଟେ ପ୍ରଶ୍ନ ପଚାରିଥିଲା, ସ୍ତ୍ରୀ ଲୋକମାନେ କ'ଣ କ'ଣ ପୋଷାକ ପିନ୍ଧନ୍ତି?
ଶାଢ଼ୀ, ବ୍ଲାଉଜ, ଧୋତା, ଧୋତି
କ'ଣ କହୁ?
ଚଷମା ପିନ୍ଧନ୍ତି।
ସବୁ ତାହେଲେ ସାହିତ୍ୟ ଉଡେଇ ଦେଇଛ? ଉଡେଇ ଦେଇଛ ଟି? ଆଚ୍ଛା, ସଂସ୍କୃତ ଯୋଉ ପଡ଼ିଥିଲା ଆଜି ସବୁ?
ହଁ, ଉଠେଇ ଦେଇଛୁ।
ଉଡେଇ ଦେଇଛ।
ଢୁକୁଛି କି ଆଜି ଲାଇନ ଆସିବନି।
ଆଜି ଲାଇନ୍ ଆସିବନି। ହଉ। ବର୍ଷା ତ ହଉଛି, ଆଜି ଛାଡ଼ିବାର ନାହିଁ।
ଆଜି ବର୍ଷା ଛାଡ଼ିବ। ଧନ, 10ରେ କେତେଟା ଶୂନ? 100ରେ? 1000ରେ? କୋଟିଏରେ? ବାପାଙ୍କୁ କଣ କହନ୍ତି? ଆସ୍ତେ ପିତା ଡାକିବ।
କଲରା 25, ଆଳୁ ଆଜି 18, ପିଆଜ 35, ଟମାଟର 30। ହାଟ ଆଜି ସନ୍ଧ୍ୟାବେଳେ ଲାଗିଛି ଆଉ ବର୍ଷା ଟିକେ ଝିପଝିପ ପକେଇ ଯାଇଛି। ବାଇଗଣ କେତେ? 10 ଟଙ୍କା। ନନା, ଭେଣ୍ଡି କେତେ? ଭେଣ୍ଡି ବା ନନା? ହଁ, ଭେଣ୍ଡି 20। ଦେଲ କିଲୋ ଖଣ୍ଡେ ବାଛିକିରି। ବାଇଗଣ? ବାଇଗଣ 30। ଭେଣ୍ଡି ଭଲ ଅଛି, ନୂଆ ଭେଣ୍ଡି ଗାର ବାହାରୁଛି ଆଉ। ଇଏ ନୂଆ ଗଛ, ଆଉ ନୂଆ ଗଛ ଭେଣ୍ଡି ନା କି? ନୂଆ ଗଛ ପୁରା ବଢ଼ିଆ ଚିକ୍ ଚିକ୍ ମାରୁଛି। ଆଉ ପୋଟଳ କେତେ ଆଜି?
ପୋଟଳ 50।
ପୋଟଳ 50। ତମ ଟମାଟର କେତେ?
30।
ତମର 30 ନାଇଁ?
ବାଇଗଣ ରେଟ୍ଟା ପୁରା ଭେରାଇଟି, 10, 20, 30, 40।
40 ଫାଷ୍ଟ, 40, 50।
ଫାଷ୍ଟ 40 ଲେଖା। ସଇଲାଣି ତମର ବେପାର ଆଉ ନା କି?
ସଇଲାଣି, ସେ ଆଉ ଧରି ବସିଲେ କ'ଣ?
ହଁ, ଦିଅ, ଆମର କିଲେ ଖଣ୍ଡେ ପକେଇ ଦିଅ।
ବିଲାତି କିଲୋ 20, ବାଇଗଣ କିଲୋ 20।
ଯିବ କେତେବେଳେ? ଆଉ ଅଧଘଣ୍ଟେ ଘଣ୍ଟାଏ ବସିବ ଆଉ ନାଇଁ କି? ସଇଲାଣି ତ, ଆଉ ଅଳ୍ପ ପୁଳା ପୁଳା ଅଛି ତମର। ସାରୁ ଆଜି କେତେ ନେଖା?
ସାରୁ 40।
ସାରୁ 40 ନାଇଁ କି? କାଙ୍କଡ଼?
ଭେଣ୍ଡି 10, କାଙ୍କଡ଼ 40।
କାଙ୍କଡ଼ 40।
30, କଲରା 40, ବାଇଗଣ 40।
ଭାଇ, ଝୁଡ଼ଙ୍ଗ କେତେ? ଝୁଡ଼ଙ୍ଗ 40 ଟଙ୍କା ବିଡ଼ା, 40। ଆଉ ଝୁଡ଼ଙ୍ଗଟା ବହୁତ ଅଛି ଉଚ୍ଚା ଦର। ଏପଟେ ମାଟି ଆଳୁ, କଖାରୁ, ସେଉ, ଆଳୁ, ରସୁଣ, ଟମାଟର, ଇଏ ଗୋଟେ ସେକ୍ସନ୍। ଆଉ ଇଏ ଗାଜର, ଆମର ଅମୃତଭଣ୍ଡା। ଭାଇ, ଜହ୍ନି କେତେ? ତମ ପାଖରେ ଅଛି କ'ଣ ଭାଇ? ସେ ବୁଢ଼ା ବୁଢ଼ା ଅଛି ମୋତେ
ଦେଖନ୍ତୁ, 10 ଟଙ୍କା ଦେବ ଧରିଲେ।
10 ଟଙ୍କା ମୋର ଏଠି। ହଁ, ତମେ ପଳେଇବ ନାଇଁ କି? ଆଁ, ଆଉ ଏତିକ କାହାର? ସେ ମଉସାଙ୍କର। ଯାହା ହାଟରେ ଲୋକ ଗହଳି କମିଗଲାଣି। ଏ 4ଟାରୁ 6ଟା ଭିତରେ ଟିକେ ଲୋକ ଗହଳି ହୁଅନ୍ତି। ବର୍ତ୍ତମାନ ସମୟ 7ଟା ପାଖାପାଖି ହେଲାଣି। ମୁଁ 6:30 ପରେ ଆସିଲି, ମୋ କାମ ଗୁଡ଼ିକ ଗୋଟେ ଥିଲା ତ। ଏଇସବୁ ବେପାରୀମାନେ ସବୁ ବାହାରିଲେଣି, ଆଉ ଚାଷୀ ଭାଇମାନେ ସବୁ ଆସିକିରି 2ଟା 1ଟା ବେଳୁ ଦେଇକିରି ସବୁ ପଳେଇ ଯାଇଥିଲେ। କିଛି କିଛି ଚାଷୀ ସେପଟେ ବିକନ୍ତି, ସେମାନେ ନାହାନ୍ତି, ସବୁ ପଳେଇଲେ। ଲେମ୍ବୁ ମଉସାଙ୍କ ପାଖକୁ ଯିବା। ଆଜି ଲେମ୍ବୁ କ'ଣ ଅଛି ଦର?
କ'ଣ କହିଲ?
ଲେମ୍ବୁ ଦର ଆଜି କ'ଣ? ଏ କାଗଜ ଲେମ୍ବୁ ଆଜ୍ଞା।
ଏଟା 20 ସବୁ ଭାଗ।
ଆଚ୍ଛା।
କେବଳ ଜହ୍ନି ଭେଣ୍ଡି କ'ଣ ପାଇଁ ଶସ୍ତା ଆପଣ କହିଲେ ଦେଖିଆ?
ମୁଁ କହିପାରିବିନି, ଆପଣ ତ ବେପାର।
ନାଇଁ,
ଆମେ ଆସିକିରି ଆମର ଏଇଖିଣା
ଖାଇବା ଲୋକ, ତମେ କେମିତି କହିବନି ଜହ୍ନି ଭେଣ୍ଡି କାହିଁକି ଏତେ ଶସ୍ତା ହେଇଛି?
କାହିଁକି ଶସ୍ତା ହେଇଛି?
ନାଇଁ ବାବା,
ଅଧିକ ଫଳ ବାହାରିଲେ ଶସ୍ତା ହବ ଆଉ କ'ଣ? ଆଉ
ଜୋରେ ଆମଦାନୀ ଅଛି।
କ'ଣ?
ଜୋରେ ଅମଳ ଅଛି।
ଜୋର ଅମଳ।
ଅମଳ ଅଛି, ଟେଷ୍ଟ ଏବେ ନୁହେଁ ଖାଇବାକୁ।
ଖାଇବାକୁ ଟେଷ୍ଟ ଲାଗିବ।
ନା।
ଆଉ ଲେମ୍ବୁଟା ଏଇଖିଣା ଫଳ କମ୍।
ନା। କଦଳୀ ଗୋଟେ 5 ଟଙ୍କା, ଏଡ଼େ ଗୋଟେ କଦଳୀ କ'ଣ ପାଇଁ ହେଇଛି?
କଦଳୀର ପ୍ରଡକ୍ସନ୍ ଆଜ୍ଞା ନାହିଁ, କମ୍।
ପ୍ରଡକ୍ସନଟା ନାହିଁ, ତେଣୁ ଏଇ ଜିନିଷଟା ପ୍ରଡକ୍ସନ ନାହିଁ। ତେଣୁ ଆମେ କ'ଣ କରୁ, 2000 ଟଙ୍କା ଗୋଟେ ବେଗ୍ ଲେମ୍ବୁ ଆଣିଛୁ। ତେଣୁ ମୋ ଛାତି ଥରୁଛି। ପ୍ରଡକ୍ସନ ନାହିଁ, କଦଳୀ ପ୍ରଡକ୍ସନ ନାହିଁ।
କାଲି ସକାଳେ ପିଲା ଛୁଆ ମାଇକିନିଆ ପଞ୍ଚାୟତ ସବୁ ଦେଖିବ ଓଡ଼ିଶା।
ଦେଖନ୍ତୁ।
ଲେମ୍ବୁ ବେପାର କେତେ ଦିନ ହେଲା କଲେଣି?
30 ବର୍ଷ ହବ।
30 ବର୍ଷ। ଖାଲି ଏ ଲେମ୍ବୁ ନା କଣ? ଲେମ୍ବୁ ଲଙ୍କା?
ନାଇଁ, ଲେମ୍ବୁ, ଲଙ୍କା, ଗାଜର, ଅଦା, ଆଳୁ, ପିଆଜ ଥିଲା, ସେଟା ମୁଁ ତାକୁ ହଟେଇ ଦେଲି, ପାରିବିନି।
ଆଚ୍ଛା।
ବୟସ ହେଇଗଲା ପରେ ହଟେଇ ଦେଲି, ହାଲକାଟା ରଖିଛି।
ଆମର ଏ ଲେମ୍ବୁ କୋଉଠୁ ଆସୁଛି?
ଏଟା ଲେମ୍ବୁ ଆସୁଛି ଆପଣଙ୍କର ଛତ୍ର ବଜାର।
ଛତ୍ର ବଜାରରୁ?
ଛତ୍ର ବଜାର, ସେଇଟା ଆନ୍ଧ୍ରରୁ ଆସୁଛି ଛତ୍ର ବଜାର। ଛତ୍ର ବଜାରରୁ ଆସୁଛି ଚାନ୍ଦଳ, ନିଶଙ୍କୋଲି, ସାଲେପୁର, ଆମେ ତାଙ୍କଠାରୁ ଆଣୁଛୁ।
ଆପଣ ଏଇ ପାଖରୁ ଆଣୁଛନ୍ତି, ନିଶ୍ଚୟ କୋଇଲି ଚାନ୍ଦଳରୁ ଆଉ?
ହଁ, ଆମେ ଯାଇପାରିବୁ।
ହଁ, ସପ୍ତାହକୁ କେତେଟା ହାଟ କରୁଛନ୍ତି?
ସପ୍ତାହକୁ ହାଟ ଆମର ହେଉଛି ମଙ୍ଗଳବାର, ଶନିବାର କରିଲୋପାଟଣା ହାଟ, ବୁଧବାର ଚଉପୁର ହାଟ ସରିଗଲେ, ବୁଧବାର ଚଉପୁର ହାଟ, ଗୁରୁବାର ରବିବାର ହେଉଛି ଭୋଳ ହାଟ।
ଆଚ୍ଛା, ତାମାନେ 4-5ଟା ହାଟ କରୁଛନ୍ତି।
ହଁ।
ହାଟ କରିବା ସରିଲା, ଏବେ ଯିବା ଘରକୁ ଯିବା। ଆଜି ସନ୍ଧ୍ୟା 7ଟା ଉପରେ ହେଲାଣି। ବମ୍ବେ ସିଙ୍ଗର ଭଲ ତ? ହଁ, ଇଏ ଆମର ଦେଶୀ ସିଙ୍ଗର, ତମେ ବମ୍ବେ ସିଙ୍ଗର ଆଉ ଏ ଗାଉଁଲି ସିଙ୍ଗର।
ରାତି ପାହିଗଲା ସେଜରେ ସେଜରେ, ରାଧା ଶୋଇ ନାହିଁ ନିଦରେ। ଓ ରାତି ପାହିଗଲା ସେଜରେ ସେଜରେ, ରାଧା ଶୋଇ ନାହିଁ ନିଦରେ। ସୂରୁଜ ଉଇଲେ କାହ୍ନୁ ଚାଲିଯିବ, ସୂରୁଜ ଉଇଲେ କାହ୍ନୁ ଚାଲିଯିବ।
ବଇଁଶୀ କାନୁପୁର, ତା ବଇଁଶୀ କାନୁପୁର, ଶୁଭିବନି କୁଞ୍ଜରେ ରାତି ପାହିଗଲା ସେଜରେ ସେଜରେ, ରାଧା ଶୋଇ ନାହିଁ ଘରେ।
ଗନବାବୁ, ତମର ଏଇ ଗୀତଟା ଧୀମା ହେଇଯାଉଛି, ମ୍ୟାଚ୍ ହଉନାହିଁ।
ଦୟାକରି ଏଇଟା ପକେଇବନି।
ଧୀମା ହେଇଯାଉଛି, ଆଉ ଟିକେ ପ୍ରାକ୍ଟିସ୍ କର। ନାଇଁ, ବୁଝିପାରୁଛ ନା ନାଇଁ? ସ୍ୱର ସାଙ୍ଗରେ ଲୟ ଠିକ୍ ରହୁନି ନା, ପୁରା ଧୀମା ତ ହେଇଯାଉଛି ଆଉ।
ଲଘୁଚାପ ସକାଶେ ସବୁ ଡାଉନ ହେଇଯାଉଛି।
ହଁ, ପୁରା ଧୀମା। କ'ଣ ଜେଜ କହୁଛ?
ଲଘୁଚାପ ପାଇଁ ଡାଉନ ହେଇଯାଇଛି।
ଲଘୁଚାପ ପାଇଁ ଡାଉନ୍ ହେଇଯାଉଛି।
ଲଘୁଚାପ ହେଲା, ତେଣୁ ସବୁ କଣ୍ଠ ଡାଉନ ହେଇଗଲା।
ବମ୍ବେ ସିଂହର କ'ଣ ମୁଡ୍ରେ ନାହାନ୍ତି? ହଉ, ସ୍ୱର ସବୁ ଆଜି ଡାଉନ୍। ହଉ, ଚାଲୁ। ଆଉ ଟିକେ ଗଳାଟାକୁ ଖୋଲ। ଗଳାଟା କୋଉଠି ଆଜି କେନ୍ଦ୍ରାପଡ଼ାରେ ପକେଇ ଦେଇଯାଇଛ? ହଁ, କଦଳୀ ବିକିବାକୁ ଯାଇଥିଲ, ପକେଇ ଦେଇଛ?
ଥଣ୍ଡା ଫଣ୍ଡା।
ହଁ, ଥଣ୍ଡା ଫଣ୍ଡା।
ଡର୍ଜନ 22 ଟଙ୍କା।
ଡର୍ଜନ 22।
ଡର୍ଜନ 80 ଟଙ୍କା, ସେମିତି ଡର୍ଜନ କରିଦେ 16 ଟଙ୍କା।
ଲେଖା ହେଇଛି।
ଗୋପରେ ଲିଭିବ ଏ ଗୋପ ଚନ୍ଦ୍ରମା, ଭୟ ଲାଗେ କାଳେ ଫେରିବନି ଜମା। ଓ ଗୋପରେ ଲିଭିବ ଏ ଗୋପ ଚନ୍ଦ୍ରମା, ଡର ଲାଗେ କାଳେ ଫେରିବନି ଜମା। ଯମୁନା ବଢ଼ିବ ରାଧାର ଲୁହରେ, ଗୋଠ ହରିଯିବ ବଉଳା କରେ। କିଏ ଆଉ ଯିବ କାହିଁ, କିଏ ଆଉ ଯିବ କାହିଁ ଯମୁନାକୁ ସଞ୍ଜରେ, ରାତି ପାଇଗଲା ସେଜରେ ସେଜରେ, ରାଧା ଶୋଇ ନାହିଁ ଘରେ। ଓ ରାତି ପାଇଗଲା ସେଜରେ ସେଜରେ, ରାଧା ଶୋଇ ନାହିଁ ଘରେ।
ମୋହନ ବାବୁ ଗୀତ ଗାଇଲେ, ଆମର ଅନୁରୋଧ ହୁଣ୍ଡା ବାବୁ ଗୋଟେ ଗୀତ ଗାଆନ୍ତୁ। ତାଙ୍କର ଯୋଉ କଣ୍ଠ, ସୁମଧୁର କଣ୍ଠରେ ଗୋଟେ ଆମକୁ ଗୀତ ଶୁଣାନ୍ତୁ ପଦେ ଅଧେ। ସେ ସ୍କୁଲ ଗୀତ ହେଲେ ବି ଚଳିବ। ତା ସାଙ୍ଗେ ତବଲା।
ସେ ବମ୍ବେ ସିଙ୍ଗର, ବମ୍ବେ।
ବମ୍ବେ ସିଙ୍ଗର ତ ଗାଉଛନ୍ତି, ସେ ନାଁ ଦିଆଯାଇଛି ବମ୍ବେ ସିଙ୍ଗର ସ୍କୁଲ। ସେ ଖାଲି ପାସ୍ କରିଦେଉଛି।
ସିଏ ଆଜ୍ଞା କାମ ଯଦି ଆପଣ ତାଙ୍କୁ ଗୋଟେ କାମ ଦେବେ, ସେ ପାସ୍ କରିଦେବେ ଅନ୍ୟ ଜଣକୁ। ତା ପାଖରେ ଯିଏ ଥିବ ତାକୁ ପାସ୍ କରିଦେବ, ଏ କାମଟା ତୁ କରିଦେବୁ।
ଜୀବନଟା ପାସ୍ ପାସ୍ ଚାଲିଗଲା।
ବି ପାସ୍ କରିଦେବେ।
ଆପଣଙ୍କ କଣ୍ଠରେ ଗୋଟେ ହଉ। ସେ ସମୟରେ ସ୍କୁଲରେ କୋଉ ଗୀତ ବୋଲା ହଉଥିଲା ପ୍ରାର୍ଥନାରେ? ଆହେ ଦୟାମୟ ନା କ'ଣ ନା ଅଖିଳ ଗୋଟେ କ'ଣ ଆମର ବୋଲା ହଉଥିଲା? ଅଖିଳ ଗୋଟେ କ'ଣ ମନେ? ହଁ। ତମର ଯୋଉ ତ୍ରିଶକ୍ତି ଟିମ୍ ଗୀତ ପାଇଁ ଫିଟ୍ ନୁହଁ। ତ୍ରିଶକ୍ତି ଟିମ୍ କେବଳ ଧାନ ରୁଆ ରୋଇ, ଧାନ କଟାକଟି ନା କି? ତ୍ରିଶକ୍ତି ଟିମ୍।
ଆରେ ସ୍କୁଲରେ ପ୍ରାର୍ଥନା ବୋଲା ହଉଥିଲା।
ବୋଲୁନ ଟିକେ ପଦେ ଅଧେ।
କଣ ମନ ପ୍ରାର୍ଥନା ବି ମନେ ନାହିଁ ତୋର?
ସେ ଯୋଉ ସ୍ୱାଧୀନତା ଦିବସ ଦିନ ମୁଁ ପଚାରିଲି କାହିଁକି ସ୍ୱାଧୀନତା ଦିବସ ପାଳନ କରାଯାଏ, ନା ମୁଁ କହିବି ଆସିଲେ ନା କଣ?
ଆଜ୍ଞା, କହିବି ଆସିଲେ ଆଉ କହିଦେବେ।
ହଁ, ମୁଁ ଭାବିଚିନ୍ତି କହିବି ଆଉ।
ହୁଣ୍ଡାର ପରିଚୟ ଦବ ଦରକାର।
ଭିଡ଼ିଓରେ ବା ଛଡ଼ା ହେଇଛି, ଛାଡ଼ି ଦେଇଛି, ସେ ନାଁ କହିପାରିଲାନି। ଭିଡ଼ିଓରେ ଛଡ଼ା ହେଇଛି।
ହଁ, ଗା ଗା ଗା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।